हाँ, नमस्कार, मैं KJ Patel, senior executive director, IFFCO Paradip unit के यूनिट हेड हूँ। यहाँ पर आज हमारे परम आदरणीय केंद्रीय मंत्री सोनोवाल जी, उन्होंने खुद आकर के हमारे राज्य के कॉमर्स एंड ट्रांसपोर्ट मिनिस्टर परम आदरणीय बेहरा साहब एवं हमारे वाटर रिसोर्स मिनिस्टर परम आदरणीय रघुनंदन दास साहब की उपस्थिति में, हमारे पारादीप के एमएलए साहब उनकी उपस्थिति में तथा अन्य आईडब्ल्यूआई के गणमान्य अतिथियों की उपस्थिति में यहाँ पर इनॉग्रेशन किया है। और इससे चलते हुए जो हमारे पारादीप यूनिट से जिप्सम और फर्टिलाइज़र ये दोनों के मूवमेंट के लिए एक नए द्वार खुल गए हैं।
ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଗୋଟେ ଅବିସ୍ମରଣୀୟ କାର୍ଯ୍ୟକ୍ରମ, କାରଣ ଇଏ ତ ସେମିତି ଦେଖିଲେ ଆମ ଓଡ଼ିଶାର ନୌବାଣିଜ୍ୟିକ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥାର ପୁନର୍ଜୀବନ, ଯାହାକୁ ଅତୀତ ଦିନରେ ବିଜୁବାବୁ ମଧ୍ୟ କରିବା ପାଇଁ ଏଠୁ ଜାଭା ସୁମାତ୍ରା ଯିବା ପାଇଁ ଓଡ଼ିଆ ଝିଅକୁ ପଠାଇଥିଲେ। ଆଜି ସରକାରୀ ସହଯୋଗରେ, ଭାରତ ସରକାରଙ୍କର ସହଯୋଗ, ରାଜ୍ୟ ସରକାରଙ୍କର ସହଯୋଗରେ, ମିଳିତ ସହଯୋଗରେ ଏଇ ଯେଉଁ କାର୍ଯ୍ୟଟି ଇଫ୍କୋ ମାଧ୍ୟମରେ କରାଯାଇଛି, ତା ଆମର ଅନେକ ଯେଉଁ ବ୍ୟବସ୍ଥାକୁ ସଂଶୋଧିତ କରି ଆମର ଜୀବନ ଜୀବିକାକୁ ନିଶ୍ଚିତ ଭାବରେ ବଢ଼େଇବାରେ ସହାୟକ ହେବ।
मुझे लगता है आप लोगों ने खुद देखा है कैसे माननीय प्रधानमंत्री नरेंद्र मोदी जी के मार्गदर्शन से, उनके सहयोग से, उनके आशीर्वाद से आज देश की जलमार्ग विकास हो रहा है और इनलैंड वाटरवेज और कोस्टल वाटरवेज दोनों को जोड़ने का काम हो रहा है, जो काम पहले कभी हुआ नहीं था। वो सिर्फ माननीय प्रधानमंत्री जी के मार्गदर्शन से, उनकी मजबूत कदम के वजह से ये संभव हुआ है। आज महानदी से पारादीप पोर्ट तक कार्गो वेसल बार्ज चलने का काम शुरू हुआ है और यहां से जिप्सम वहां तक, पोर्ट तक ली जाएगा और वहां से देश विदेश में इस जिप्सम को एक्सपोर्ट किया जाएगा।
ଆଜିର କାର୍ଯ୍ୟକ୍ରମ ହେଲା ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ନଦୀରେ ବନ୍ଦର ଭିତ୍ତିକ ଟ୍ରାନ୍ସପୋର୍ଟିଂ ସିଷ୍ଟମ ଆରମ୍ଭ ହେଲା। ତ ଏଇଟାର ଶୁଭାରମ୍ଭ ଆଜି କେନ୍ଦ୍ରମନ୍ତ୍ରୀ ଆସିଥିଲେ ଏବଂ ଆମ ରାଜ୍ୟ ସରକାର ଦୁଇ ମନ୍ତ୍ରୀ ମଧ୍ୟ ଆସିଥିଲେ, ରଘୁନନ୍ଦନ ଦାସ ଏବଂ ପଦ୍ମନାଭ ବେହେରା। ବିଧିବଦ୍ଧ ଆଜି ପାରାଦ୍ୱୀପ ଇଫ୍କୋରୁ ଜିପ୍ସମ୍ ଏନେ ଟ୍ରାନ୍ସପୋର୍ଟ ଷ୍ଟାର୍ଟ ହେଲା। ତ ପାରାଦ୍ୱୀପ ପୋର୍ଟକୁ ଯିବ, ସେଠୁ ଅନ୍ୟ ସ୍ଥାନକୁ ଯିବ। ତ ବର୍ଷକୁ 1 ମିଲିୟନ ଟନ୍ ଏକ୍ସପୋର୍ଟ କରିବେ ବୋଲି ତାଙ୍କର ଟାର୍ଗେଟ୍ ରହିଛି। ଏବଂ ଜଳମାର୍ଗରେ ଯଦି ଆମେ ଏଇଟା କରିବାକୁ ଯିବା, ତ ନିଶ୍ଚିତ ଭାବରେ ଏଇଟା କମ୍ ଖର୍ଚ୍ଚରେ ହେଇପାରିବ। ତେଣୁ ଏଇଟା ପ୍ରଥମ ଶୁଭାରମ୍ଭ ଆଜି ହେଇଛି ପାରାଦ୍ୱୀପରୁ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର ମଧ୍ୟ ପ୍ରୋଜେକ୍ଟ ଏପଟେ ତିଆରି କରୁଛନ୍ତି, ଅନ୍ୟ କେଉଁ କେଉଁ ନଦୀରେ ଶୁଭାରମ୍ଭ କରାଯିବ। ଏବଂ ଦ୍ୱିତୀୟ କଥା ହେଉଛି, ମୋ ପାଇଁ ଆଶ୍ୱସ୍ତିର ବିଷୟ ଏବଂ ପାରାଦ୍ୱୀପ ଅଞ୍ଚଳବାସୀଙ୍କ ପାଇଁ ଆଶ୍ୱସ୍ତିର ବିଷୟ, ଏ ଯେଉଁ ଜିପ୍ସମ୍ ପାହାଡ଼ ଭଳିଆ ଗଦା ହେଇଛି ଏଠି, ବର୍ଷା ଦିନେ କ'ଣ ହୁଏ ନା, ସେ ଜିପ୍ସମ୍ ପାଣି ହେଇକି ନଈକି ଯାଏ ଏବଂ ନଈରେ ମାଛଙ୍କର ଅବସ୍ଥା ଖରାପ। ଏଠି ଆମର ଯେଉଁ ପାଖାପାଖି ଲୋକମାନେ ଯେଉଁ ମାଛ ଉପରେ ନିର୍ଭର କରନ୍ତି, ସେମାନେ ମଧ୍ୟ ହଇରାଣ। ତେଣୁ ଯାହା ହେଉ, କାରଣ ରାସ୍ତାରେ ଟ୍ରାନ୍ସପୋର୍ଟ ହେଲା ବେଳକୁ ଅନେକ ଭିଡ଼ ରହୁଛି, ଦୁର୍ଘଟଣା ମଧ୍ୟ ହେଉଛି। ଦ୍ୱିତୀୟ କଥା, ଜିପ୍ସମ୍ ଏତେ ତୁରନ୍ତ ସେଠୁ ଖାଲି ହେଇପାରୁନାହିଁ, କିନ୍ତୁ ବାର୍ଜ ମାଧ୍ୟମରେ, ଏଇ ଯେଉଁ ନଦୀ ମାଧ୍ୟମରେ ଗଲେ ଏ ତୁରନ୍ତ ସେଇଟା ଖାଲି ହେଇଯିବ। ହେଇଗଲେ ଏଇଟା ଗୋଟେ ଆଶ୍ୱସ୍ତିର ବିଷୟ ଆମ ପାରାଦ୍ୱୀପ ଅଞ୍ଚଳବାସୀଙ୍କ ପାଇଁ।